ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ମୁଁ ଓଡ଼ିଆ ଏକ୍ଜାମ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଆସ ସେଟ୍ 3 ଡିସ୍କସ୍ କରିବା, ଓଡ଼ିଆ ଆଉ ଇଂରାଜୀ, ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ OSSSରେ ପଡ଼ିଥିଲା ଅନଲାଇନ୍ ଏକ୍ଜାମ୍, ଆଉ ଏଥର ଆସିବାର ସମ୍ଭାବନା ଅଛି। ଏବେ ଆସ କ୍ୱେଶ୍ଚିନ୍ ନମ୍ବର 1। ଠିକ୍ ଶବ୍ଦଟି ବାଛ, କେଉଁଠି ଠିକ୍ ଅଛି? ବିଦ୍ୱତା ଲୋକ, ବିଦ୍ୱାଦା ଲୋକ, ବିଦ୍ୟୁଦା ଲୋକ ଆଉ ବିଦ୍ୱନ୍ଦା ଲୋକ। ଆଉ କେଉଁଟା ହେବ ଠିକ୍? ଅପସନ୍ ବି, ବିଦ୍ୱାଦା ଲୋକ। ନେକ୍ସଟ ଆସ, କେଉଁଟି ଠିକ୍ ଶବ୍ଦ ଦର୍ଶାଅ? ବୈଶେଷିକ, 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 ବୈଶେଷିକ। କେଉଁଟା ହେବ ନା ବୟସେ, ତାଲବେଶ ଆଉ ପେଟାସ, ଅପସନ୍ ବି। ଆଜିକାଲି ଡ୍ୟାସ୍ ଟିଭି ଦେଖିବାକୁ ମିଳେ। କଥାରେ ଅଛି, ଆଜିକାଲି ଘରେ ଘରେ ଟିଭି ଦେଖିବାକୁ ମିଳେ। ଏବେ ଆସ 9 ନମ୍ବର କ୍ୱେଶ୍ଚିନ୍, କେଉଁଟି ଠିକ୍ ବାକ୍ୟ ଦର୍ଶାଅ? ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି, ବଗର ଥଣ୍ଟ ଛିଡ଼ିଲେ ମୀନର ବିପତ୍ତି, ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି, ବଗର ଥଣ୍ଟ ଭାଙ୍ଗିଲେ ମୀନର ବିପତ୍ତି। କଥା ଅଛି, ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି। ଉପରେ ଉପରେ ଭାସିବା, ଉପରେ ଉପରେ ଭାସିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଉପରେ ଉପରେ ଭାସିବା ମାନେ ପ୍ରକୃତ କଥା ନ ବୁଝିବା। ଠିକ୍ ବାକ୍ୟଟିକୁ ବାଛ। ତୁମଠାରେ ମୋର ଗୋଟିଏ ଜମା କାର୍ଯ୍ୟ ଅଛି, ତୁମଠାରେ ମୋର ଗୋଟିଏ କାର୍ଯ୍ୟ ଅଛି, ତୁମଠାରେ ମୋର ଗୋଟିଏ ବିଶେଷ କାର୍ଯ୍ୟ ଅଛି, ତୁମଠାରେ ମୋର ଗୋଟିଏ ଅତ୍ୟାଧିକ କାର୍ଯ୍ୟ ଅଛି। ଅପସନ୍ ସି, ତୁମଠାରେ ମୋର ଗୋଟିଏ ବିଶେଷ କାର୍ଯ୍ୟ ଅଛି, ବିଶେଷ କାର୍ଯ୍ୟ ଅଛି। ଅଠା କାଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ? ଅଠା କାଠିରେ ପଡ଼ିବା ମାନେ ହେଲା ବିପଦରେ ପଡ଼ିବା, ଅପସନ୍ ଡି। ବର୍ଷ ମାସ ଦିନାଦି ମାନ ଜୀବନର ମାନଦଣ୍ଡ ନୁହେଁ, ତାହାର ଡ୍ୟାସ୍ ହିଁ ତାର ମାନଦଣ୍ଡ, ତାର କାର୍ଯ୍ୟ ହିଁ ତାର ମାନଦଣ୍ଡ। ପକ୍ଷୀର ପର୍ଯ୍ୟାୟବାଚୀ ଶବ୍ଦଟି ଲେଖ। ପକ୍ଷୀର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ଖଗ, ବିହଙ୍ଗ। କୀର୍ତ୍ତିର ବିପରୀତ, କୀର୍ତ୍ତି ହେଇଯିବ ଅପକୀର୍ତ୍ତି, କୀର୍ତ୍ତି ଅପକୀର୍ତ୍ତି। ଋଷି ଜଟା ଛିଣ୍ଡାଇ ମରିବା ରୂଢ଼ିଟିର ଅର୍ଥ କ'ଣ? ନା ଋଷି ଜଟା ଛିଣ୍ଡାଇ ମରିବା ମାନେ ହେଲା ସହିବା ଲୋକ, ଯିଏ ସହେ, ସହିବା ଲୋକ ପକ୍ଷରେ ଅସହ୍ୟ। ନିନ୍ଦା ଶବ୍ଦର ବିପରୀତ ଶବ୍ଦଟି ଚିହ୍ନାଅ। ନିନ୍ଦାର ହେଇଯିବ କ'ଣ? ପ୍ରଶଂସା। ଖଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କ'ଣ? ଖଳ ହେଇଯିବ, ଖଳ କ'ଣ? ଦୁର୍ଜନ, ଦୁଷ୍ଟ। ଏହି ଏକ ପଦରେ ପ୍ରକାଶ କର। ଯେ ରାଜା ସେ ଋଷି, କ'ଣ କହିବ ନା ରାଜର୍ଷି। ପ୍ରସନ୍ନର ବିପରୀତ ଶବ୍ଦଟି ଚିହ୍ନ। ପ୍ରସନ୍ନ ହେଇଯିବ ବିଷର୍ଣ୍ଣ, ପ୍ରସନ୍ନ ବିଷର୍ଣ୍ଣ। ଏବେ ଆସ ଇଂରାଜୀ ପାଖକୁ ଯିବା। ଏବେ ଆସ ଇଂରାଜୀ। କମ୍ବିଟିଭ୍, କମ୍ବିଟିଭ୍ର ଅର୍ଥ କ'ଣ ନା କମ୍ବିଟିଭ୍ ମାନେ ହେଲା ରାଗି, ଯାହା କହନ୍ତି ଫାଇଟ୍, ଆଙ୍ଗ୍ରି। ତାର ଅପୋଜିଟ୍ କ'ଣ ହେଇଯିବ ନା ଶାନ୍ତ, peaceful. The Taj Mahal is one of the dash seven wonder of the world. ତାହେଲେ ଆମେ ଜାଣିଛେ ଯେଉଁଟାକ ଆସିବ ସୁପରଲେଟିଭ୍ ଡିଗ୍ରୀ 7, 8, 9, 10 ସଂଖ୍ୟା ଅଛି, ସେ ଲାଗିବ ଆର୍ଟିକିଲ୍ ଦ। କହିଲା ଫାଇଣ୍ଡ ଆଉଟ୍ କରେକ୍ଟ ସ୍ପେଲିଂ। ହେଲା ଜିଲିୟସନେସ୍, ଫେସନେବିଲି, ଇନକୋମିୟମ୍ ଆଉ କନସେନ୍ଟ୍ରେଟେଡ଼। ଦେଖ, GEALOUSNESS, ଏଇଟା ସ୍ପେଲିଂ ଭୁଲ ଅଛି। ଆସ ଦିନକୁ ଏଠି OU ହେବା କଥା, OU ନାହିଁ। ଫ୍ୟାସନ୍ FASH ହେବା କଥା, ଏଠି H ନାହିଁ। ଇନକମ୍ ECONMINU, ଇଏ ଠିକ୍ ଅଛି। ଅପସନ୍ ଡି, CON con CENTRTED, ଏଠି ଲାଷ୍ଟକୁ TED ହେବା କଥା, ଅପସନ୍ ସି ଠିକ୍। ଏବେ next, tsunami are associated with earthquake since the underground term tremors are what the rising wave. ତା ସୁନାମି ସେ କ'ଣ ହେବ ନା ଆମର ଗୋଟେ କିଛି କଜ୍ ଥିଲେ, ଯଦି କିଛି କଜ୍ ଥିବ ଆସିବ CH cause. Harmony, harmony ଅର୍ଥ କ'ଣ? ହାରମୋନି ମାନେ ହେଲା ଯାହା କହନ୍ତି ଏଗ୍ରିମେଣ୍ଟ, ପିସ୍, ସମତଳ, ସମାନ। ତାର କ'ଣ ମିନିଂ, ତା ଅର୍ଥ ହେଲା ପିସ୍। କ'ଣ କରେକ୍ଟ ପଞ୍ଚୁଏସନ୍, କରେକ୍ଟ ପଞ୍ଚୁଏସନ୍ କେଉଁଠି ଲାଗିବ? Is your brother a good cook?
Question mark. Is your brother a good cook? କାହିଁକିନା ଏଠି ଛୋଟ ଫାଷ୍ଟ ଦେଖ, ଅପସନ୍ I ଛୋଟ ଇ I, option B ବି ଛୋଟ I, option C ବି ଛୋଟ I, option D ବଡ଼ I, କାହିଁକିନା ଫାଷ୍ଟ ଲେଟର୍ ବଡ଼ ହେବ। Correct pronunciation, punctuation. I am tired, are not I. ତାହେଲେ ପ୍ରଥମ ବଡ଼ I ଆସିବ, ବଡ଼ I, ତାହେଲେ ଅପସନ୍ 3 ଆଉ 1 ଭୁଲ, 1 2 4 ବଢ଼ିଲା। I am tired comma, 4 ଡିରେ କମା ନାହିଁ, ଅପସନ୍ ବି। କନସାଇନ୍, କନସାଇନ୍ ଅର୍ଥ ହେଲା ସଂକ୍ଷିପ୍ତ, ଯାହା କହନ୍ତି ବ୍ରିଫ୍। ତାର ଅପୋଜିଟ୍ କ'ଣ ହେବ? ବିସର୍ଣ୍ଣ ବା ବିସ୍ତାର, ଲେନ୍ଦି। 20. Next question, find the blank, fill in the blank. Ram dash our house next week. Ram କ'ଣ ନେକ୍ସଟ ୱିକ୍ କ'ଣ ହେବ? ଆମ ଘରକୁ ଆସିବ ଅଛି ଫ୍ୟୁଚରରେ। Ram will be visiting. Next, I got hit dash a vehicle. I got hit dash a vehicle. I got hit by a vehicle. Find the correct spelling. କ'ଣ ହେଇଛି? ବ୍ରେକ୍ ଥ୍ରୋ, ବାଇଲେଟରାଲ, ଡିସ୍କ୍ରେଟ୍ ଆଉ ଆମେଣ୍ଡମେଣ୍ଟ। ଆମକୁ ଗୋଟେ କହୁଛି କେଉଁଟା ଠିକ୍ ଅଛି ନା ଠିକ୍ ଅଛି option A, break through. Option B କ'ଣ? B, B I L A T E R A, T E ହେବା କଥା। ଅପସନ୍ 3 ଅଛି discrete, D I S C R E A T E ହେବା କଥା। ଅପସନ୍ ଅଛି ଆମେଣ୍ଡମେଣ୍ଟ, A M E N D ହେବା କଥା, ଟି ନୁହଁ ଡି ହେବାଟା। ନେକ୍ସଟ ଆସ, କ'ଣ ଅଛି? ମିନାଚର। ମିନାଚରର ଅର୍ଥ କ'ଣ ନା ମିନାଚର ଅର୍ଥ ହେଲା ସ୍ମଲ୍ ବା ଛୋଟ କପି, ଯେଉଁଟା କହନ୍ତି ସ୍ମଲ୍ କପି, ତାର ମିନିଂ। ଏବେ 40, my mother always dash the most delicious cake. My mother always ଯଦି ଥବ, ସବୁଦିନ ଥବ, ସବୁ କଣ୍ଟିନ୍ୟୁସ୍ ଥବ, ସେ ପ୍ରେଜେଣ୍ଟ। ମେକ୍ ହେଲା ପ୍ଲୁରାଲ, ମେକ୍ସ ହେଲା singular. My mother always makes. ଆସିଥିଲା 33 କୋଶ୍ଚିନ୍। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ଦେବେ। ଧନ୍ୟବାଦ। ଆଉ କାଲି ଆସିବ ସେଟ୍ 4, ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖିଥାଅ।